ତପନେଶ୍ୱର ପତ୍ରୀ, ବିଧାୟକଙ୍କ ପ୍ରତିନିଧି, ମଧୁସୂଦନପୁର ଗ୍ରାମ ପଞ୍ଚାୟତ। ମାନେ ବଡ଼ ଦୁଃଖର ବିଷୟ, ଆଜି ସକାଳଠୁ ପ୍ରାୟ 200ରୁ ଅଧିକ ବୃଦ୍ଧା, ବୟସ୍କା, ବିଧବା, ବିକଳାଙ୍ଗ ସେମାନେ ଆସି ପଞ୍ଚାୟତରେ ଧାରଣା ଦେଇଥିଲେ। 3 ମାସ ହେଲା ସେମାନଙ୍କର ଭତ୍ତା ମିଳିନାହିଁ। ସରକାର ଆସିବା ପୂର୍ବରୁ ବିଜେପି ସରକାର ଯେ 3000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଦେବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ। ଯେଉଁମାନେ ଆସିଥିଲେ ସେମାନେ ଏଇ ଭତ୍ତା ଉପରେ ନିର୍ଭରଯୋଗ୍ୟ। କାହା ପ୍ରାୟ ତା ଅଧିକାଂଶକୁ କାହାର ଡାଇବେଟିସ୍, କାହାର କ୍ୟାଟାରାକ୍ଟ ଅପରେସନ୍ ହେଇଛି, କାହାର ସୁଗାର, ସବୁ ଏମାନଙ୍କର ସେ ବୟସ ନାହିଁ ଏବେ ଆସିକି ଧାରଣା ଦେବେ, ଶାରୀରିକ ସକ୍ଷମତା ନାହିଁ ସେମାନଙ୍କର। ଆଉ ତେଣୁକରି ତାଙ୍କୁ ଯଥାଶୀଘ୍ର ଭତ୍ତା ଦେଲେ ସେମାନେ ତାଙ୍କର ମେଡ଼ିସିନ ପତ୍ର ସେମାନେ କିଣିବେ। ବାକି ରହିଲା ହେଉଛି ଆପଣଙ୍କର ସେମାନଙ୍କର କହିବାର କଥା ହେଇକି ଯେ ଯେଉଁ ବ୍ୟାଙ୍କରୁ ପଇସା ଉଠାଉଛନ୍ତି, ଯେହେତୁ ବୟସ ହେଇଗଲାଣି, ସେମାନଙ୍କର ବାୟୋମେଟ୍ରିକ୍ ନେଉନାହିଁ। ସରକାର ଯଦି ଆକାଉଣ୍ଟକୁ ଦେବା ପାଇଁ ପଇସା ଚାହୁଁଛନ୍ତି, କାଲି ଯାହା ମୁଁ ନ୍ୟୁଜ୍ ଦେଖିଲି ଯେ ଅପଡ଼େଟେସନ୍ ଚାଲିଛି, ବ୍ୟାଙ୍କିଂ ପ୍ରୋବ୍ଲେମ୍ ପାଇଁ ହେଇପାରୁନି। ଯଦି ବ୍ୟାଙ୍କିଂ ପ୍ରୋବ୍ଲେମ୍ ହେଇପାରୁନାହିଁ, ସରକାର ଆଗତୁରା ପଦକ୍ଷେପ ନେଇକି ଯେମିତି ଆମର ପଞ୍ଚାୟତ ଦ୍ୱାରା ପୂର୍ବରୁ ଦିଆଯାଉଥିଲା ପଇସା ସେମାନଙ୍କୁ ଯଦି ଦିଆହେଇଥାନ୍ତା, ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଯଦି ଅପଡ଼େଟେସନ୍ ଚାଲିଛି, ତା ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ସେମାନଙ୍କୁ ଭତ୍ତା ଦେଲେ ସେମାନେ ଉପକୃତ ହେବେ। ଏବଂ ଆଜି ସେମାନେ ଆମର ପିଓଙ୍କ ଦ୍ୱାରା ସମ୍ମାନୀୟ କଲେକ୍ଟର ଆଉ ବିଡ଼ିଓଙ୍କୁ ତାଙ୍କର ଦାବିପତ୍ର ଜଣାଇଛନ୍ତି। ଆଗାମୀ ସପ୍ତାହ ଭିତରେ ଯଦି ଏସବୁ ତାଙ୍କର ଦାବି ପୂରଣ ନହେଲା, ସେମାନେ ୟା ପରେ ବିଡ଼ିଓ କିମ୍ବା କଲେକ୍ଟର ଅଫିସ୍ ଆଗରେ ଧାରଣା ଦେବେ ବୋଲି ଏତିକି କହିଛନ୍ତି। ମୁଁ ସେଇ ବିଷୟରେ ବିଧାୟକଙ୍କୁ ଅବଗତ କରାଇବି।
ଅଜୟ କୁମାର ମାଝୀ, ପୂର୍ବତନ ସମିତି ସଭ୍ୟ, ମଧୁସୂଦନପୁର ଗ୍ରାମ ପଞ୍ଚାୟତ। ଆଜି ଏଇଥିପାଇଁ ବୃଦ୍ଧ ବୃଦ୍ଧାମାନେ ଧାରଣା ଦେଇଥିଲେ, ସେ ଦୀର୍ଘ 3 ମାସ ଧରି ତାଙ୍କର ଯେଉଁ ଭତ୍ତା ରାଶି ସେମାନେ ପାଇପାରୁନାହାନ୍ତି। ସେମାନେ ବିଭିନ୍ନ ସମୟରେ ବ୍ୟାଙ୍କ, ପୋଷ୍ଟ ଅଫିସ୍ ଯାଇ ଫେରୁଛନ୍ତି। ତାଙ୍କର 3 ମାସର ଭତ୍ତା ତାଙ୍କ ଜମା ଖାତାକୁ ପଇଠ ହୋଇନାହିଁ, ଯେଉଁଥିପାଇଁ ସେମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେଉଁ ମା ମାଉସୀମାନେ ଏଠି ବସିଥିଲେ, ଯେଉଁ ବୃଦ୍ଧ ବୃଦ୍ଧାମାନେ ବସିଥିଲେ, ସେ ତାଙ୍କ 3 ମାସର ଭତ୍ତା ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ମେଡ଼ିସିନଟେ କିଣିପାରୁନାହାନ୍ତି କିମ୍ବା ତାଙ୍କର ନୀତିଦିନ ଯେଉଁ ବ୍ୟବହାର୍ଯ୍ୟ ଲାଗୁଥିଲା ସେ ଟଙ୍କା ସେମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ ସେ ଆଜି ତାଙ୍କର ଧାରଣାରେ ବସିଥିଲେ ଏବଂ ତାଙ୍କର ମଧ୍ୟ ଦାବିପତ୍ର ମଧ୍ୟ ଦେଇଛନ୍ତି ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ। ତାଙ୍କର 7 ଦିନ ଭିତରେ ଯଦି ଟଙ୍କା ପ୍ରଦାନ ତାଙ୍କୁ କରାଯାଏ ନଯାଏ, ତାହେଲେ ଆଗାମୀ ଦିନରେ ସେ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବେ ବୋଲି ଧମକ ଦେଇଛନ୍ତି। ଆଉ ଗୋଟିଏ କଥା ହେଉଛି, ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, କିଛି ବୃଦ୍ଧ ବୃଦ୍ଧା ତାଙ୍କର ଶଯ୍ୟାଶାୟୀ ଅଛନ୍ତି ଏବଂ କିଛି ତାଙ୍କର ବାୟୋମେଟ୍ରିକ୍ ଫେଲ୍ ହେବା ଯୋଗୁଁ ସେମାନେ ଠିକ୍ ସମୟରେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଟଙ୍କା ଉଠାଣ କରିପାରୁନାହାନ୍ତି। ତାଙ୍କର ମଧ୍ୟ ଗୋଟିଏ ଦାବି ରହିଛି, ଯେଉଁମାନେ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରେ ପଇସା ଉଠାଇ ପାରୁନାହାନ୍ତି, ସେମାନେ ସିଧାସଳଖ ପଞ୍ଚାୟତରୁ ନେବା ପାଇଁ ତାଙ୍କର ଦାବି ରଖିଛନ୍ତି।
ମୁଁ ଭାରତ ଭୂଷଣ ଖିଲାର, ମଧୁସୂଦନପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏନେଇ ଆଗରୁ ଲୋକମାନେ ଦୀର୍ଘ 2 ମାସ ହେଲାଣି ସେ ଭତ୍ତା ପାଇପାରୁନାହାନ୍ତି। ସେ ଜଣେ ଜଣେ କରି ବେନିଫିସିଆରୀ ମାନେ ଜଣାଉଥିଲେ ଏ ବିଷୟରେ କି କ'ଣ ପ୍ରୋବ୍ଲେମ୍ ହେଇଛି। ତ ସଠିକ୍ ତାରିଖ ତ ଆମକୁ ଜଣା ନଥିଲା କି କେବେ ଆସିବ, କ'ଣ ଆସିବ। ଆଉ ଆଜି ସେମାନେ ସମସ୍ତେ ଆସି ପଞ୍ଚାୟତ ଅଫିସରେ ବସି ଦାବିପତ୍ର ଦେଇଛନ୍ତି। ଆଉ ଏ ବିଷୟରେ ଦାବିରେ ବି ଯାହା ବି ତାଙ୍କର କିଛି ଲେଖା ଅଛି, ସେ ବିଷୟରେ ମୁଁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରି କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଆପଣଙ୍କୁ ଅବଗତ କରିବି।
କେତେ ମାସ ହେଲା ପାଇନାହାନ୍ତି?
ସେ ଏପ୍ରିଲ ଆଉ ମେ 2 ମାସର ଆକାଉଣ୍ଟ।